ବରଗଡ଼ ଜିଲ୍ଲା ବରପାଲି ପ୍ରସିଦ୍ଧ ସର୍ବ ପୁରାତନ 148ତମ ଶୀତଳ ଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ବରପାଲି ଭୁଲିଆ ସମାଜର ଶୈବଭକ୍ତଗଣ କନ୍ୟା ପକ୍ଷ ଦାୟିତ୍ୱ ନିର୍ବାହ କରୁଥିବାରୁ ଉତ୍ସାହ ଉଦ୍ଦୀପନା ସହ ସେମାନେ ଦିନରାତି ଏକ କରି ସାଜସଜ୍ଜାରେ ଲାଗିଛନ୍ତି। ଜାତୀୟ ରାଜପଥ କଡ଼ରେ ଥିବା ଭୁଲିଆ ସମାଜ କଲ୍ୟାଣ ମଣ୍ଡପଠାରେ ହିମାଦ୍ରି ନଗର ପାଇଁ ସୁଦୃଶ୍ୟ ତୋରଣ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ହିମାଦ୍ରି ନଗର ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଲୋକମାଳା ଲଗାଯାଉଛି। ଚଳିତ ବର୍ଷ ସଞ୍ଜୟ ମେହେର ଓ ସସ୍ମିତା ମେହେର କନ୍ୟା ପିତାମାତାର ଦାୟିତ୍ୱ ନିର୍ବାହ କରି ମାତା ପାର୍ବତୀଙ୍କୁ କନ୍ୟାଦାନ କରିବେ।
ଆଜ୍ଞା, ଆମେ ତ ଆପ୍ଲିକେସନ ଦେଇଥିଲୁ, କିନ୍ତୁ ଭାବୁଥିଲି କି କିଛି ନା ହେଲେ ବି ଯଦି ଆପ୍ଲାଏ ନାଇଁ କର୍ମା, କେସି ଜିନିଷ ନାଇଁ ମିଲେ ବୋଲି ଭାବୁଥିଲୁ କି ଯେବେ ହେଲେ ମିଲବା ନା ବୋଲିକିରି ଭାବୁଥିଲୁ। କିନ୍ତୁ ଯେନ୍ ଥର ମାଙ୍କର କୃପା ହେନ୍ତା ହେଲା ଯେ ମୁଇଁ ଯେନ୍ ବର୍ଷ ଆପ୍ଲାଏ କଲି, ସେ ବର୍ଷ ମା ବାବା ହେବାର ଆମର ସୌଭାଗ୍ୟ ପାଇଲୁ ଆମେ।
ମାନେ ଗୋଟେ ଝିଅକେ ଯେନ୍ତା ପୁରା ବିଦା କରସନ୍, ତ ପୁରା ହେନ୍ତା ହିଁ କରାହେବା। ଆଉ କାଣା, ହେନ୍ତା ହିଁ କରାହେବା ଯେନ୍ତା ଗୋଟେ କରସନ୍।
ଏହି ଅବସରରେ ମାତା ପାର୍ବତୀଙ୍କୁ ଯାନି ଯୌତୁକ ଭାବରେ ସୁନା, ରୂପା, ମାଙ୍କ ଆଭୂଷଣ ସମେତ ବିବାହରେ ଲାଗୁଥିବା ବିଭିନ୍ନ ସାମଗ୍ରୀମାନ ସାଜସଜ୍ଜା କରିଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହିମାଦ୍ରି ନଗର ପାର୍ବତୀ ମଣ୍ଡପରେ ଅନୁଷ୍ଠିତ ହେବ। ଯାତ୍ରାର ଅନ୍ୟତମ ମୁଖ୍ୟ ଶୋଭାଯାତ୍ରା କନ୍ୟା ବିଦାୟ ଶୋଭାଯାତ୍ରା ବା ଲମ୍ବାନୀ ଶୋଭାଯାତ୍ରା କୁହାଯାଏ, ଯାହାକି 1 ତାରିଖ ଅପରାହ୍ନ 4ଟାରେ ହିମାଦ୍ରି ନଗରରୁ ବାହାରି ନଗର ପରିକ୍ରମା କରି ରାଜବାଟୀସ୍ଥିତ ଭଣ୍ଡାର ଗୃହକୁ ଯିବ। ଏହି ଶୋଭାଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଦୁଲଦୁଲି ବାଦ୍ୟ, ଘଣ୍ଟବାଦ୍ୟ, ଡିଜେ, ଟାମାକୁଡୁ, ଘୁମୁରା ନୃତ୍ୟ, କସାଲ ଏବଂ କଳାହାଣ୍ଡିର ମା ମେଲୋଡି ଦଳ ଏହି ଶୋଭାଯାତ୍ରାରେ ସାମିଲ ହେବେ ବୋଲି କମିଟି ସୂଚନା ପ୍ରଦାନ କରିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।